ଖଣି ପ୍ରଭାବିତ ଅଞ୍ଚଳର ବିକାଶ ଚିନ୍ତା, ଏଥିପାଇଁ ଖର୍ଚ୍ଚ ହେବ 869 ଟଙ୍କା, 869 କୋଟି ଟଙ୍କା, କ୍ଷମା କରିବେ। ସେଠାରେ ରହୁଥିବା ଲୋକଙ୍କ ପାଇଁ ପକ୍କା ଘର ତିଆରି କରିବା ସହ ପାଇପ୍ ଜରିଆରେ ଜଳ ଯୋଗାଇବେ ସରକାର। ଆଜି ବସିଥିବା Odisha Mining Bearing Area Development Council ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖଣି ପ୍ରଭାବିତ ଆଠ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର 29ଟି ବ୍ଲକର 523 ଗାଁର ବାସିନ୍ଦାଙ୍କ ପାଇଁ ସରକାର ତିଆରି କରିବେ 46,000 ପକ୍କା ଘର। ସେହିପରି ପ୍ରଭାବିତ ଅଞ୍ଚଳରେ ବନୀକରଣ କରାଯିବ। ପକ୍କା ଘର, ପାଇପ୍ ଯୋଗେ ଜଳ ଯୋଗାଇବା ତଥା ବନୀକରଣ ଲାଗି ପ୍ରାରମ୍ଭିକ ପର୍ଯ୍ୟାୟରେ 720 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଘର କାମ 6 ମାସ ମଧ୍ୟରେ ଓ ପାନୀୟ ଜଳ ଯୋଗାଣ ଦେଢ଼ ବର୍ଷ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଟୋଟାଲ ହେଉଛି 869 crores। 869 crores ଆଜି ଯାହା ଡିସାଇଡ୍ ହେଲା, 720 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟ ଆଜି ଆପ୍ରୁଭ୍ ହେଲା ଏବଂ ଇମିଡ଼ିଏଟଲି ସେମାନଙ୍କୁ କାମ ଆରମ୍ଭ କରିବା ପାଇଁ ଚିଫ୍ ସେକ୍ରେଟାରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସୋ that ବହୁତ ଶୀଘ୍ର ଏସବୁ କାମ ଆରମ୍ଭ ହେବ।